ବ୍ୟଥିତ କଲାଭଳି ଦୃଶ୍ୟ ଏବଂ ହୀନ ମାନସିକତାର ପରିଚୟ ଦେଉଛି ଏ ଦୃଶ୍ୟ। ଗୋଟିଏ ପଟେ ସାରା ରାଜ୍ୟ ଉତ୍କଟ ଜଳାଭାବ ବା ଜଳକଷ୍ଟ ଭୋଗୁଛି, ଅନ୍ୟପଟେ ଏଠି କ୍ଲବରେ କିଛି ଲୋକ ମୌଜ ମସ୍ତି ନାଁରେ ହଜାର ହଜାର ଲିଟର ପାଣିକୁ ବର୍ବାଦ କରୁଛନ୍ତି। ସବୁଠାରୁ ବ୍ୟଥିତ କଲା ଭଳିଆ କଥା ହେଉଛି ଯେ ଏ ରାଜ୍ୟ ସରକାରଙ୍କର ଗୋଟିଏ ବିଭାଗ କହୁଛି ଜଳ ହିଁ ଜୀବନ, ଏହାକୁ ସଂରକ୍ଷଣ କର। ହେଲେ ଠିକ ଆରପଟେ ଅନ୍ୟ ଏକ ବିଭାଗ କହୁଛି ଆମକୁ ପଇସା ଦିଅ ଆଉ ପାଣି ବର୍ବାଦ କରିବାରେ ଆମେ ସମସ୍ତ ପ୍ରକାର ସହଯୋଗ କରିବୁ, ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବୁ, ଯେଭଳିକି ଟ୍ୟାଙ୍କର ଦେବୁ ପାଣି ଭର୍ତ୍ତି କରିବା ପାଇଁ, ଯାହା ତେଲ ଫୁଏଲ ଲାଗିବ ତାକୁ ମଧ୍ୟ ଆମେ ଭରଣା କରିବୁ ଏବଂ ପାଣି ଯୋଗାଣ କଲା ବେଳେ ଯେଭଳି ଭାବରେ ଯୋଗାଣରେ କୌଣସି ବାଧାବିଘ୍ନ ନ ଆସେ ସେଥିପାଇଁ ଆମେ ଆମର ଯେଉଁମାନେ ଅଛନ୍ତି କର୍ମଚାରୀ ସେମାନଙ୍କୁ ମଧ୍ୟ ନିୟୋଜିତ କରିବୁ ପାଣି ବର୍ବାଦରେ ସମସ୍ତ ପ୍ରକାର ସହାୟତା କରିବା ପାଇଁ। ନିଶ୍ଚିତ ଭାବରେ ବ୍ୟଥିତ କଲା ଭଳିଆ ଖବର। ଏହାକୁ ନେଇ ଆଜିର ଆଲୋଚନା, ଅଗ୍ନିଶମ ବିଭାଗ ସୁରକ୍ଷା ପାଇଁ ନା ମନୋରଞ୍ଜନ ପାଇଁ, ଏଇଥିପାଇଁ ପ୍ରସଙ୍ଗ ନେଇଛୁ। ଓଡ଼ିଶା ରାଜ୍ୟ ଅଗ୍ନିଶମ ବିଭାଗର ଚାର୍ଟର ରହିଛି, ପ୍ରଥମ ଲାଇନ ରହିଛି ସର୍ଭିସ ଟୁ ସେଭ୍, ବଞ୍ଚେଇବା ପାଇଁ ବା ସୁରକ୍ଷା ପାଇଁ ସେବା। ଏଇଠୁ ଆରମ୍ଭ ହେଉଛି ଚାର୍ଟର ଲେଖା, ପ୍ରଥମ ଧାଡ଼ି ଲେଖା ହେଇଛି। କିନ୍ତୁ ଶନିବାର ଦିନ ସନ୍ଧ୍ୟାରେ ଭୁବନେଶ୍ୱର କ୍ଲବରେ ଯେଉଁ ରେନ୍ ଡ୍ୟାନ୍ସରେ ଅଗ୍ନିଶମ ବିଭାଗର ସହଯୋଗିତାକୁ ଯିଏ ଦେଖିବ ସେ କହିବ ଯେ ଯେଉଁ ଚାର୍ଟରର ପ୍ରଥମ ଲାଇନ ଅଛି ସର୍ଭିସ ଟୁ ସେଭ୍ ନୁହଁ, ସର୍ଭିସ ଟୁ ଏଣ୍ଟରଟେନମେଣ୍ଟ। ଏହା ସବୁଠାରୁ ବ୍ୟତୀତ କଲା ଭଳିଆ କଥା। ଏହାକୁ ନେଇ ଆଜିର ଆଲୋଚନା। ମୁଁ ଆଉଥରେ କହିଦେଉଛି, ଆମ ସହିତ ରହୁଛନ୍ତି ରାସବିହାରୀ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଓଡ଼ିଶା ଅଗ୍ନିଶମ ପ୍ରଶିକ୍ଷଣ ଅନୁଷ୍ଠାନ ଭୁବନେଶ୍ୱର। ଆମ ସହିତ ରହୁଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଶିବରାମ ରାଜ୍ୟ ସମ୍ପାଦକ ସିପିଆଇଏମଏଲ, ରଞ୍ଜନ ପଣ୍ଡା ଆବାହକ ଜଳଜୀବନ ଆମ ସହିତ ସମ୍ବଲପୁର ଷ୍ଟୁଡିଓ ରହୁଛନ୍ତି, ଅଶୋକ ସାହୁ ପୂର୍ବତନ ପୋଲିସ ଆଇଜି ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓ ରହୁଛନ୍ତି ଏବଂ ଦେବଯାନୀ ଜଣେ ଯୁବ ଅଭିନେତ୍ରୀ ସେ ଆମ ସହିତ ରହୁଛନ୍ତି ଭୁବନେଶ୍ୱର ଷ୍ଟୁଡିଓ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛୁ। ତେବେ ଆଲୋଚନା ପୂର୍ବରୁ ପ୍ରଥମେ ଆସିବି ରଞ୍ଜନ ପଣ୍ଡାଙ୍କ ପାଖକୁ। ରଞ୍ଜନ ବାବୁ, ଆପଣ ଜଳଜୀବନ ଉପରେ କାମ କରୁଛନ୍ତି, ଜଳ ସଂରକ୍ଷଣ ଉପରେ କାମ କରୁଛନ୍ତି। ଆପଣ ଯେଉଁ ଅଞ୍ଚଳର ବାସିନ୍ଦା, ପଶ୍ଚିମ ଓଡ଼ିଶା ବିଶେଷ କରି, ସେ ଅଞ୍ଚଳ ଏବେ ଉତ୍କଟ ଜଳାଭାବ ଦେଇକି ଗତି କରୁଛି, ଜଳକଷ୍ଟ ଦେଇ ଗତି କରୁଛି। ଠିକ୍ ସେଇ ସମୟରେ ଯେତେବେଳେ ଆପଣ ଭୁବନେଶ୍ୱର କ୍ଲବର ଏ ରେନ୍ ଡ୍ୟାନ୍ସକୁ ଦେଖୁଛନ୍ତି, ଏ କିଭଳି ମାନସିକତା? ଆମେ ଭୁବନେଶ୍ୱର କ୍ଲବ ବିଷୟରେ ବିଶେଷ କିଛି କହୁନା ଏଇଥିପାଇଁ, ଏହା ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ଏହା ତାଙ୍କର ନିଷ୍ପତ୍ତି, ସେମାନେ ଯଦି ଖରା ଦିନରେ ନାଚିବାକୁ ଚାହୁଁଛନ୍ତି। କିନ୍ତୁ ଏଟା କଥା ଉଠୁଛି ଆଗେନ୍ ମୋରାଲିଟିର କଥା, ନୈତିକତାର କଥା, ସେ ଯାହା ବି ହଉ, ଏଠି ସବୁଠାରୁ ବ୍ୟତୀତ କଲା ଭଳିଆ କଥା ହେଉଛି ନିଜେ ଅଗ୍ନିଶମ ବିଭାଗ ଏଭଳି ଏକ ରେନ୍ ଡ୍ୟାନ୍ସରେ ହଜାର ହଜାର ଲିଟର ପାଣି ଯୋଗେଇଛି। ଏଭଳି ଦୃଶ୍ୟକୁ ଆପଣ ଦେଖୁଛନ୍ତି, କଣ ପ୍ରତିକ୍ରିୟା ଆପଣଙ୍କ ହେଉଛି ରଞ୍ଜନ ବାବୁ?
ନାଇଁ, କଥା ହେଉଛି ପ୍ରଥମେ ଆମେ କହିସାରିଛୁ ଏଇଟା ଗୋଟେ ଇନସେନ୍ସିଟିଭ ଏବଂ ଇମୋରାଲ ଆକ୍ଟ। ଆପଣ ବର୍ତ୍ତମାନ ଭୁବନେଶ୍ୱର କ୍ଲବ କଥା କହିବା କଥା ନୁହଁ କହିଲେ ଠିକ୍ ଅଛି, କିନ୍ତୁ ଯେଉଁ ଲୋକମାନେ ଭୁବନେଶ୍ୱର କ୍ଲବର ଡିସିଜନ ମେକିଂ ଅଥରିଟି ଅଛନ୍ତି ସେମାନେ ମଧ୍ୟ ଆମର ରାଜ୍ୟର ବିଭିନ୍ନ ଡିସିଜନ ମେକିଂ ଅଥରିଟି। ଆଉ ଆପଣ ଦେଖିବେ ଆମ ସରକାର ଯେଉଁ ୱାଟର ରେଗୁଲେଟରୀ ଅଥରିଟି କଥା କହୁଛନ୍ତି IWRM ଅନ୍ତର୍ଗତ ଏଇ ଲୋକମାନେ, ଆମେ ସେଇଟା ସେଥିପାଇଁ କହୁଛୁ କି ବ୍ୟୁରୋକ୍ରାଟ ମାନଙ୍କୁ ନେଇକରି ସେଟା କରନ୍ତୁନି, କାହିଁକି ଏଇ ଲୋକମାନେ ହିଁ ଏଇ ପ୍ରକାର ଡିସିଜନ ସବୁବେଳେ ନେବେ। ପଇସା ଯୋଉଠି ପାଣି ସେଇଠି। ତ ଏଇଟା ଆଉ ଗୋଟେ ପରିଚାୟକ, ଏଇଟା ଆଉ ଗୋଟେ ରୂପ କି ଆପଣ ପଇସା ଦେଇକିରି ପାଣିକୁ, ଫ୍ରେଶ ୱାଟରକୁ, ଗୋଟେ ସମୟରେ ଆପଣ ସମ୍ବଲପୁର କଥା କାହିଁ କହିବା, ଭୁବନେଶ୍ୱରରେ ଆମେ ପହର ଦିନ କିଛି ସ୍ଲମ୍ ଏରିଆ ବୁଲିଛୁ, ସାଳିଆ ସାହି ଏବଂ ଅନ୍ୟାନ୍ୟ ଏରିଆ, ଯୋଉଠି ଲୋକ ବର୍ତ୍ତମାନ ପାଣି ପାଇଁ ଡହକ ବିକଳ ହେଉଛନ୍ତି, ସେମାନଙ୍କୁ ପାଣି ମିଳୁନାହିଁ। ସେଇ ଜାଗାରେ ଆପଣ ଏଇ ପାଣିଟାକୁ ଏମିତି ଲେଜରଲି ଏବଂ ପ୍ଲେଜର ଆକ୍ଟିଭିଟି ପାଇଁ ବ୍ୟବହାର କରିବାଟା ନିହାତି ରୂପେ ନିନ୍ଦନୀୟ। ଏଇଟା ବିଲକୁଲ ବରଦାସ୍ତ କରାଯିବା କଥା ନୁହଁ।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ନିଶ୍ଚିତ ଭାବରେ।
କୌଣସି ପ୍ରାଇଭେଟ କ୍ଲବ, ଆପଣ ଭୁବନେଶ୍ୱର କ୍ଲବ।
ରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବ, ଆପଣ ଯୋଉ କଥା କହିଛନ୍ତି ନିନ୍ଦନୀୟ। ଆମ ସହିତ ରହିଛନ୍ତି ଅଶୋକ ସାହୁ, ରହିଛନ୍ତି ପୂର୍ବତନ ପୋଲିସ ଆଇଜି ତଥା ବିଜେପିର ଜଣେ ବରିଷ୍ଠ ନେତା ମଧ୍ୟ। ଅଶୋକ ବାବୁ, ଏକଦମ ଆପଣ ଯଦି କ୍ୱିକ୍ ରିଆକ୍ସନ ନେବାକୁ ଚାହିଁବି ଏ ଦୃଶ୍ୟକୁ କେବଳ ଦେଖିକି, ଆପଣ ଡିଟେଲ ଯିବା ଆଲୋଚନା ଭିତରକୁ, ଏହା କିଭଳି ଯୁକ୍ତି ଯୋଉ ଦଉଛନ୍ତି ଅଗ୍ନିଶମ ବିଭାଗ ଯେ ଆମକୁ ସେମାନେ ପଇସା ଦେଇଛନ୍ତି ତେଣୁ ଆମେ ସେମାନଙ୍କୁ ପାଣି ଦେଇଛୁ ଏବଂ ନିୟମ ମଧ୍ୟ ଅଛି, କିଭଳି ନିୟମ?
ଅତି ଦୁର୍ଭାଗ୍ୟଜନକ ସେ କୈଫିୟତ ଦେଇଛନ୍ତି, ମାନେ ଏତେ insensitive to the spirit of the complaint. ଏଇ ପ୍ରକାର ଯେଉଁ ଅଭିଯୋଗ ହେଇଛି, ଜନସାଧାରଣଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ହେଇଛି, ୟା ପରେ ତାକୁ ଯେଉଁ ଅଗ୍ନି ଉପଶମ ବିଭାଗ ଅଧିକାରୀ ଯେଉଁ କହିଛନ୍ତି ନାଇଁ ସେ ଡିଜେଲ ପଇସାଟା ଦେଇଛନ୍ତି ସେଥିପାଇଁ ଆମେ ଭରଣ ପୋଷଣ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଦେଇଛୁ, that's incorrect. ତାକୁ ଯଦି ଆମେ ଆଉ ଟିକେ ଭିତରକୁ ଯିବା, ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି, ସେ ଗାଡ଼ି ଗୁଡ଼ା କେବଳ ୱାଟର କ୍ୟାରିୟର ନୁହଁ, ସେ ଗାଡ଼ି ଗୁଡ଼ାକରେ ବହୁତ ଦାମିକା ଇକ୍ୱିପମେଣ୍ଟ ସବୁ ଲଗା ହେଇଛି, ଯେମିତିକା ଗୋଟେ ବିପଦ ସମୟରେ ବହୁତ ଉଚ୍ଚ ସ୍ତରକୁ ପାଣି କେମିତି ପଠାଯିବ। ଏବଂ ସେଥିରେ ଯେଉଁମାନେ ଡ୍ରାଇଭର ଏବଂ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ଅଗ୍ନିଶମ ବିଭାଗର, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି, ସେମାନଙ୍କୁ ଦରମା ଦିଆଯାଉଛି। ସେ ମିଷ୍ଟର ବିବି ଦାସ ଯେତେବେଳେ କାଲକୁଲେଟ୍ କଲେ ଏକ୍ସପେଣ୍ଡିଚର, ଖାଲି ଡିଜେଲଟାକୁ ଖାଲି ହିସାବ ରଖିଛନ୍ତି, ଏସବୁ ଯୋଉ ହଁ ଅନ୍ୟ ଜିନିଷ ହିସାବ ନେଇନାହାନ୍ତି ସେ।
ବାକି ଜିନିଷ ଗୁଡ଼ାକ ହିସାବକୁ ନେଇନା
ଆଜି କୌଣସି କୋର୍ଟ ଯଦି କୌଣସି ଗୋଟେ ପାର୍ଟିକୁ ପୁଲିସ ସାହାଯ୍ୟରେ କୌଣସି ଜମି ଏକ୍ୱିଜିସନ୍ ବା କୌଣସି ଇଏରେ ସାହାଯ୍ୟ କରିବାରେ କରେ, ସେତେବେଳେ କୋର୍ଟ କହେ ଯେ ଖର୍ଚ୍ଚ ବହନ କରିକି ସେ ପାର୍ଟି ନେବ। ସେଥିରେ କ'ଣ ସବୁ ଖର୍ଚ୍ଚ ବହନ କରନ୍ତି? ଗୋଟାଏ କନଷ୍ଟେବଲ, ତା ସହିତ ଯୋଉ ହାବିଲଦାର, ତା ସହିତ ଯୋଉ ଗାଡ଼ି ଯାଏ, ସବୁ ଜିନିଷର ହିସାବ କରାଯାଏ କରିକି a very heavy amount is to paid.
ଏଠି କେବଳ କୁହାଯାଉଛି ଯେ
ଏଇଠି କେବଳ ଡିଜେଲ ପଇସା ଦେଇଦେଲେ ଏକ, ସେଇଟା ଗୋଟାଏ କଥା। ଆଉ ଗୋଟେ କଥା, ପାଣି ଖରାଦିନେ ହାହାକାର ହେଇଯାଉଛନ୍ତି ଲୋକ। ଆଉ ଆମେ ଯାହା ଦେଖୁଛୁ ପାଣି ମିଳୁନି, ଲୋକେ ଯୋଉ ଛୋଟ ଛୋଟ ଗାଡ଼ିଆ କରିକି ସେଠି ଯୋଉ ଗାଡ଼ିଆ ପାଣି ନେଉଛନ୍ତି, ସେଠି ଏଇଠି ଗୋଟେ ସ୍ୱଚ୍ଛ ପାଣିକୁ ନେଇକି ଗାଧଉଛନ୍ତି, ଗୋଟେ କୃତ୍ରିମ ଉପରେ ଗାଧଉଛନ୍ତି, ନାଚୁଛନ୍ତି।
ଏବଂ ତାପରେ
ଏଇଟା ମାନେ ବହୁତ ଅମାନୁଷିକ କାମ ଏସବୁ।
ଲାଗୁଛି କି ନାହିଁ ହୀନ ମାନସିକତାର ପରିଚୟ।
ହଁ, ଅତି ଦୁର୍ଭାଗ୍ୟଜନକ କଥା।
ଏକଦମ ଏକଦମ। ଆମ ସହିତ ରହିଛନ୍ତି ଅଶୋକ ବାବୁ, ଆମ ସହିତ ରହିଛନ୍ତି ରାସବିହାରୀ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ଅଗ୍ନିଶମ ପ୍ରଶିକ୍ଷଣ ଅନୁଷ୍ଠାନ, ଭୁବନେଶ୍ୱର। ରାସବିହାରୀ ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଆପଣଙ୍କର ଅନେକ ଦିନର ଅଭିଜ୍ଞତା ରହିଛି ଅଗ୍ନିଶମ ବିଭାଗର ପ୍ରଶାସନକୁ ନେଇ। କିଭଳି ଭାବରେ ଆପଣ କହୁଛନ୍ତି ଅଗ୍ନିଶମ ବିଭାଗ ଯୋଉ ଯୁକ୍ତି ଦଉଛି, ଆପଣ କେତେ ଦୂର ଏଥିରେ ସହମତ? ଏଇଥିପାଇଁ କହୁଛି, ଅଗ୍ନିଶମ ବିଭାଗ ଅତ୍ୟନ୍ତ ଜରୁରୀକାଳୀନ ସେବା ପ୍ରଦାନ କରିଥାଏ ଏବଂ ଆପଣ ଚାର୍ଟର କହୁଛି ଯେ ଯେତେବେଳେ କୌଣସି ମଣିଷକୃତ ହଉ ବା ପ୍ରାକୃତିକ ଦୁର୍ବିପାକ ବେଳେ ଆପଣ ସହାୟତା ଯୋଗାଇବେ, ଯେତେବେଳେ କୋଉଠି ନିଆଁ ଲାଗୁଛି, ସେଭଳି ଏକ ଅତି ଜରୁରୀକାଳୀନ ସେବା ଆପଣ ଯୋଗାଇ ଦେଉଛନ୍ତି। କିନ୍ତୁ ଶନିବାର ଦିନର ଦୃଶ୍ୟ କେତେ ଜରୁରୀ ଥିଲା ଯେ ଆପଣ ଭାବିଲେ ଏଭଳି ସେବା ମଧ୍ୟ ଯୋଗାଇ ଦେବାଟା ଠିକଠାକ ଅଛି, ଯିଏ ପଇସା ଦେବ ଆମେ ତାକୁ ପାଣି ଯୋଗାଇ ଦେବୁ, ଆଉ ସେ ପାଣିକୁ ଯେଭଳି ଭାବରେ ବର୍ବାଦ କରିପାରୁ କରୁ, ସେଥିରେ ଆମର କୌଣସି ଯାଏ ଆସ ନାହିଁ। କଣ ପାଣିର କିଛି ମୂଲ୍ୟ ନାହିଁ? ରାସବିହାରୀ ବାବୁ, ରାସବିହାରୀ ବାବୁ ଯେ ଶୁଣିପାରୁଛନ୍ତି ମୋ ପ୍ରଶ୍ନକୁ? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସବିହାରୀ ବାବୁଙ୍କ ସହ ଆମେ ଯୋଗାଯୋଗ କରିପାରୁନାହୁଁ। ଆମ ସହିତ ରହିଛନ୍ତି ସହଦେବ ସାହୁ, ରହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ସହଦେବ ବାବୁ, ମୁଁ ଭୁବନେଶ୍ୱର କ୍ଲବ ସହିତ ଆପଣଙ୍କୁ ମଧ୍ୟ ଯୋଡ଼ିବାକୁ ଚାହୁଁଛି ଏ ପ୍ରସଙ୍ଗରେ। କ୍ଲବରେ ଏକ୍ଜିକ୍ୟୁଟିଭ କମିଟିରେ 8 ଜଣ ରହିଛନ୍ତି ପ୍ରଶାସକ, ଓଡ଼ିଶା ପ୍ରଶାସନ ଏକଦମ ବ୍ୟୁରୋକ୍ରାଟ ରହିଛନ୍ତି।
ଏକଦମ ପ୍ରକାର।
ୟୁଏନ୍ ବେହେରା ଗୃହ ଶାସନ ସଚିବ ରହିଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ଗୃହ ଶାସନ ଗୃହ ବିଭାଗ ଅଧୀନରେ ଆସୁଛି ଅଗ୍ନିଶମ ବିଭାଗ। ନିଜେ ଭୁବନେଶ୍ୱର ଡିସିପି ରହୁଛନ୍ତି ଏକ୍ଜିକ୍ୟୁଟିଭ କମିଟିର ମେମ୍ବର। ଅଗ୍ନିଶମ ବିଭାଗର ଯିଏ ମହାନିର୍ଦ୍ଦେଶକ ବିନୟ ଭୂଷଣ ବେହେରା, ସିଏ ମଧ୍ୟ ରହିଛନ୍ତି ଜଣେ ଭୁବନେଶ୍ୱର କ୍ଲବର ମେମ୍ବର। ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ କ୍ଲବ ରାଜ୍ୟର ସବୁଠାରୁ ବଡ଼ ଏବଂ ଚର୍ଚ୍ଚିତ ଏଲିଟ୍ କ୍ଲବ ହିସାବରେ ଗଣା ହେଉଛି, ଯେଉଁଠି ଏଭଳି ଲୋକ ରହିଛନ୍ତି, 8 8 ଜଣ ରହିଛନ୍ତି ବ୍ୟୁରୋକ୍ରାଟ ମେମ୍ବର ରହିଛନ୍ତି, ଏଭଳି ସମୟରେ ଯେତେବେଳେ କି ରାଜ୍ୟର ଜଳାଭାବ ଦେଖାଦେଇଛି, ମୌଜ ମସ୍ତି କରିବା ପାଇଁ ଏଭଳି ଏକ ପରିକଳ୍ପନା, ଏଇ ଅନୋଖା ପରିକଳ୍ପନାକୁ ଆପଣ କେତେ ଦୂର ଯଥାର୍ଥ ବୋଲି ଭାବୁଛନ୍ତି?
କେତେ ଗୁଡ଼ିଏ ଅନୁଷ୍ଠାନ ଆଇନର ଉର୍ଦ୍ଧ୍ୱରେ ଥାଆନ୍ତି। ଇଏ ଏମିତି ଗୋଟେ ଅନୁଷ୍ଠାନ ଆଇନର ଉର୍ଦ୍ଧ୍ୱରେ ଅଛି। ଆପଣ ଆଗରୁ ସବୁ ଜାଣିଥିବେ, ଯେତେବେଳେ ସେଲ୍ ଟ୍ୟାକ୍ସ ବାଲା ଧରିବାକୁ ଗଲେ, ତୁମେ ମଦ ବିକୁଛ, କାହିଁ ପଇସା ଦେବନି, ସେଲ୍ ଟ୍ୟାକ୍ସ ଅଫିସରଙ୍କୁ କୁକୁର ସହିତ ତୁଳନା କରାଗଲା, ପୋଡ଼ି ଦିଆଗଲାନି, କିଛି ହେଲାନି। ଆଉ ଉଦାହରଣ ଦେବାନି। ଦ୍ୱିତୀୟ କଥା ହେଲା, ମାନସିକତା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଖରାଦିନେ ପୁଣି ପାଣି ଯୋଗାଇବା କାମ ଯାହାର ନୁହେଁ, ସେ ପାଣି 7000 ଲିଟର ବୋଲି ଆପଣ ଯେଉଁ କହୁଛନ୍ତି, ମାନେ 200 ପରିବାର ଦୈନିକ ଚଳିପାରିଥାନ୍ତେ। 40 ଲିଟର ଲେଖା ଗୋଟେ ପରିବାର ଚଳିବା ପାଇଁ ଯଥେଷ୍ଟ, ମାନେ ଏ ତିରୋଟ ସମୟରେ, ନହେଲେ ଜଣକୁ 40 ଲିଟର ଦରକାର ହେବ। ଦ୍ୱିତୀୟ କଥା ହେଲା, ପାଣି ଯୋଗାଇବା ପାଇଁ ତ ଟ୍ୟାଙ୍କର ଥାଏ, କାହିଁକି ଫାୟାର ସର୍ଭିସ୍ ବାଲା କାହିଁକି ଯିବେ? କାହିଁକିନା ତାଙ୍କର ଯେଉଁ ଦରକାର ହେଲା, ତାଙ୍କର ଯେଉଁ ଅଗ୍ନି ଉଠୁଥିଲା ତାକୁ ସମ କରିବା ପାଇଁ ପାଣି ଦରକାର ହେଲା। ସେ ମାନେ ନାଚ ଗୀତ କରିବେ, ସେ ଗୋଟେ ରକମ ଅଗ୍ନି ତ, ତେଣୁ ତାପରେ ସେ ଝରେଇବେ ପାଣି, ଝରେଇବା ପାଇଁ ତ ପାଣି ଟ୍ୟାଙ୍କର ବାଲା ଦେଇପାରିବେନି।
ଠିକ କଥା।
ଏଇଟା ସିନେମା ଫିନେମାରେ ହୁଏ, କାରଣ ଥରେ ଅଧେ କରିବ ବୋଲି, କିନ୍ତୁ ଅୟସ କରିବା ପାଇଁ ହେବା ଉଚିତ ନଥିଲା। ଏଇଟା ଗୋଟେ ଯାହା କୁହନ୍ତି ଅଶାଳୀନ ବ୍ୟବହାର କି ଅବସିନ୍ ବୋଲି ଯାହା ଅଶ୍ଳୀଳ କାରବାର ହେଇଗଲା। ଆମେ ଯିଏ ଥାଆନ୍ତୁ,
ସମସ୍ତେ ଅନେଇଥାନ୍ତି ବ୍ୟୁରୋକ୍ରାଟ ବା ପ୍ରଶାସକ ମାନଙ୍କୁ, ସମସ୍ତେ
ଏବେ ବ୍ୟୁରୋକ୍ରାଟ କ'ଣ ହେଇଥିବ? ଅଶ୍ଳୀଳତା ଭିତରେ ବ୍ୟୁରୋକ୍ରାଟ କ'ଣ ଅମ୍ବାନୀ ହେଲେ କ'ଣ ହେବ? କୋଟି କୋଟି ଟଙ୍କା ଲୋକ ମାଲିକ ହେଲେ ହେବ?
ସମସ୍ତେ ସେଥିରେ ଶିକାର ହେଇଛନ୍ତି। ସେ ବ୍ୟୁରୋକ୍ରାଟ ହୁଅନ୍ତୁ,
ଶିକାର ନୁହନ୍ତି, ସେ ତ କର୍ତ୍ତା। ଆଉ ଶିକାର କ'ଣ? କର୍ତ୍ତା ଶିକାର ହେଇଛି କି? ଶିକାର ହେଲା ସାଧାରଣ ଜନତାର ଯେଉଁ ପଇସା।
ଯାହାର ଦରମା, ଯାହାର ପଇସାରେ ଲୋକଙ୍କୁ ଦରମା ମିଳୁଛି, ଯାହା ଯେଉଁ ପାଣିଟା ସେମାନେ ବ୍ୟବହାର କରିପାରିଥାନ୍ତେ। ହଁ, ସେମାନେ ଶିକାର ହେଇନାହାନ୍ତି, ସେମାନେ ତ ଶିକାର କଲେ।
ଅଭିଯୁକ୍ତ ଏକଦମ କୁହାଯାଇପାରିବ, ଶିକାର କରିନା ଶିକାର କଲେ, ଏକଦମ ଗୁରୁତ୍ୱପୂର୍ଣ୍ଣ
ସେମାନେ ଭାବିଛନ୍ତି ଯେ ଆପଣ ଧରି ପାରିବେନି, ଧରି ପକେଇଛନ୍ତି ଆପଣ, ସେଟା ତାଙ୍କର ଦୋଷ ହେଇଛି। ବର୍ତ୍ତମାନ ଆପଣ ଶନିବାର ବୋଧେ ଆପଣ କେହି କ୍ୟାମେରା ଯାଇ ଦେଖିଦେଇଛି, ସେ ଭାବିଛନ୍ତି ଏମିତି ଏମିତି କେତେ ଲୁଚାଣିଆ ହୁଏ।
ନା, ସେଥିପାଇଁ ଏକଦମ ଠିକ କଥା କହିଛନ୍ତି।
ଇଏ ଗୋଟେ ଉଦାହରଣ ନୁହେଁ, ଆହୁରି ବହୁତ ଉଦାହରଣ ଦେଇହେବ।
ସେଥିପାଇଁ ସମସ୍ତ ପ୍ରିକସନ ନେଇଥିଲେ, ଏକଦମ ଲମ୍ବା ମେଘନାଥ ପାଚେରୀ ଭିତରେ କରାଯାଇଥିଲା। ଏ ଦୃଶ୍ୟକୁ ଆଣିବା ପାଇଁ ଯଥେଷ୍ଟ ମଧ୍ୟ କଷ୍ଟ କରିବାକୁ ପଡୁଛି ଆମକୁ, ସେଥିପାଇଁ
ନା, ମେଘନାଦ ପାଚେରୀ ସେଟା ଆଗେ ମେଘନାଦ ପାଚେରୀ ଥିଲା, ଅଫିସର କ୍ଲବ ଥିଲା, ମଝିରେ ପରେ ଦିଆଗଲା ସବୁ ବାହାର ଲୋକ।
ବ୍ୟବସାୟ
ବାହାର ଲୋକ ମେମ୍ବର ହେଲେ ଅଫିସରଙ୍କ ପାଖାପାଖି ହେବେ, ଟିକେ ବେଶୀ କାମ ମିଳିବ, ବେଶୀ ପଇସା ମିଳିବ, କାମ ଭଲ ମିଳିବ, ଏସବୁ ହୁଏ।
ଲିଆଜନ ସେଣ୍ଟର।
ସେସବୁ କ୍ଲବରେ ବସିବାର ଗୋଟେ ଉଦାହରଣ।
ଏକଦମ
ଦ୍ୱିତୀୟ କଥା ହେଉଛି, ଏବେ ତ ସେଟା ତ ଅକ୍ସନ ନିଲାମ ହେଉଛି ନା, ମେମ୍ବର ଯିଏ ହେବେ, ତେଣୁ କୋଟିପତି ଲକ୍ଷପତି ମାନେ ସବୁ ମେମ୍ବର ହେବେ।
ଏକଦମ ଠିକ କଥା କହିଛନ୍ତି।
ଆଉ ତାଙ୍କର ଯେତେବେଳେ ତାଙ୍କର ଅଗ୍ନିଶମ ବେଶୀ ଦରକାର ନା, ଅଗ୍ନିଶମ ପ୍ରଶମନ ବେଶୀ।
ତାର ପରିଣାମ ଏଭଳି ଆସୁଛି, ଏଭଳି ମାନସିକତା ହିଁ ସାମ୍ନାକୁ ଆସିବ। ଆମ ସହିତ ରହିଛି, ମୁଁ ଆଉଥରେ ଆସିବି ରାସବିହାରୀ ମହାନ୍ତିଙ୍କ ପାଖକୁ। ରାସବିହାରୀ ବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଆପଣଙ୍କୁ ଆଉଥରେ ସେ ପ୍ରଶ୍ନ ପଚାରୁଛି ଯେ ଅଗ୍ନିଶମ ବିଭାଗର ପ୍ରଶାସନ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଏ ବିଭାଗର ଅନେକ ଦିନ ଧରି ଆପଣ କାର୍ଯ୍ୟ କରିଛନ୍ତି। ଏ ବିଭାଗ ଅତ୍ୟନ୍ତ ଜରୁରୀକାଳୀନ ସେବା ପ୍ରଦାନ କରିଥାଏ। ଏଭଳି ପରିସ୍ଥିତିରେ ଏ ବିଭାଗର ଜଣେ ଅଧିକାରୀ ଯୋଉ କଥା କହିଛନ୍ତି ଯେ ଆପଣ ଆମକୁ ପଇସା ଦିଅନ୍ତୁ, ଆମେ ଆପଣଙ୍କୁ ପାଣି ଯୋଗାଇ ଦେବୁ, ଆଉ ସେ ପାଣିକି ଆପଣ ଯେଭଳି ବ୍ୟବହାର କରନ୍ତୁ। ଆପଣ ଯେତେବେଳେ ଜଣେ ଅଗ୍ନିଶମ ବିଭାଗରେ ଜଣେ ହିସାବରେ ଆପଣ ଜାଣିଥିବେ ନିଆଁ ଲାଗିଲା ବେଳେ ଗୋଟିଏ ବୁନ୍ଦା ପାଣିର ଗୁରୁତ୍ୱ କେତେ, କିନ୍ତୁ ଏଠି ହଜାର ହଜାର ଲିଟର ପାଣି ବର୍ବାଦ ହେଇଛି। କିଭଳି ଭାବରେ ଆପଣ ଏହାକୁ ଯଥାର୍ଥ ବୋଲି କହିବେ ଯେ ବିଭାଗର ଯୋଉ ନିୟମ ରହିଛି ଏ ନିୟମ ଠିକ ରହିଛି? ରାସବିହାରୀ ବାବୁ, ଆପଣ ମୋ କଥା ଶୁଣିପାରୁଛନ୍ତି କି? ରାସବିହାରୀ ବାବୁଙ୍କ ସହିତ ଯୋଗାଯୋଗ ହେଇପାରୁନି। ଆମ ସହିତ ରହିଛନ୍ତି ଶିବରାମ ବାବୁ ରହିଛନ୍ତି, ଯିଏକି ସିପିଆଇଏମଏଲ ର ରାଜ୍ୟ ସମ୍ପାଦକ। ଶିବରାମ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଗୋଟେ ପଟେ ଯୋଉ ଜଳାଭାବର କଥା କହୁଛୁ, ଆପଣ ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି କଥା ଛାଡ଼ି ଦିଅନ୍ତୁ, ଭୁବନେଶ୍ୱରରେ ବସ୍ତି ମାନଙ୍କୁ ଯାଆନ୍ତୁ, ଅନେକ ତଳ ଅଞ୍ଚଳକୁ ଯାଆନ୍ତୁ, ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଏପରି ସ୍ଥିତିରେ ଭୁବନେଶ୍ୱର କ୍ଲବର ଲୋକମାନେ ବା ତାଙ୍କର ସଦସ୍ୟମାନେ ରେନ୍ ଡ୍ୟାନ୍ସ କରୁଛନ୍ତି। ତାଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଲା ଅଗ୍ନିଶମ ବିଭାଗ ଏହାକୁ ସଫଳ କରିବା ପାଇଁ, କୃତ୍ରିମ ବର୍ଷା ତିଆରି କରିବା ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଇଛି।
ଏଠି ଗୋଟେ ମୌଳିକ କଥା ହେଉଛି ଯେ ରାଜ୍ୟରେ ପାଣିର ସମସ୍ୟା କେବଳ ନୁହଁ, ଏବଂ ଆପଣ ଯେଉଁ କଥା କହିଛନ୍ତି ଯେ ସାରା ଓଡ଼ିଶାରେ ଏବଂ ସାରା ଭୁବନେଶ୍ୱରରେ ପାଣିର ମାନେ ଭୟଙ୍କର ସମସ୍ୟା ରହିଛି, ଉତ୍କଟ ସମସ୍ୟାରେ ଲୋକେ ସମ୍ମୁଖୀନ ହେଉଛନ୍ତି। କେବଳ ସେଇଟା ନୁହଁ, ଆପଣ ଯେତେ ଖବରକାଗଜ ବି ଦେଖୁଥିବେ, ବର୍ତ୍ତମାନ ଯେତେ ନ୍ୟୁଜ୍ ବି ଆସୁଛି ଯେ ପ୍ରତ୍ୟେକ ଦିନ ଅଗ୍ନି ଦୁର୍ଘଟଣା ଘଟୁଛି ଏବଂ ଭୟଙ୍କର ଭାବରେ ଅଗ୍ନି ଦୁର୍ଘଟଣା ଘଟୁଛି। ଏହି ସମୟରେ କୌଣସି ଷ୍ଟାଣ୍ଡ ବାଇ କୁହାଯାଇ ହିଁ ପାରିବ ନାହିଁ। ଶୀତ ଦିନେ ଆପଣ ଯେତେବେଳେ ବା ବର୍ଷା ଦିନେ ଯେତେବେଳେ ଅଗ୍ନି ଦୁର୍ଘଟଣା ଘଟୁନାହିଁ, ସେହି ସମୟରେ ଆପଣ ଷ୍ଟାଣ୍ଡ ବାଇ କହିପାରିବେ ବା ଇଏ, କିନ୍ତୁ ଏହି ସମୟରେ ଯଦି ଷ୍ଟାଣ୍ଡ ବାଇ କହିକି ଭଡ଼ାରେ ଦେବେ, ୟାଠାରୁ ମାରାତ୍ମକ କଥା ବା ଭୟଙ୍କର କଥା କିଛି ନ ହୋଇପାରେ। ତେଣୁ ଏଠି ମୌଳିକ କଥା ହେଉଛି ଅଗ୍ନିଶମ ବିଭାଗର ଯେଉଁ ଗାଡ଼ିକୁ ଏଭଳି ଭଡ଼ାରେ ଦେବା ବା ମୌଜ ମସ୍ତି ପାଇଁ ଦେବା, ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଅମାନବୀୟ ଘଟଣା। ଏବଂ ଏଇଭଳି ଭାବରେ ମୁଁ କହିବା ପାଇଁ ଚାହିଁବି ଯେ ଏଇ ଘଟଣା ଏକ ନମୁନା ମାତ୍ର ଏବଂ ଓଡ଼ିଶାର ଆଇପିଏସ୍ ଅଫିସର ମାନେ, ଆଇଏଏସ୍ ଅଫିସର ମାନେ ବା ଭୁବନେଶ୍ୱର କ୍ଲବ ସହିତ ସମ୍ପୃକ୍ତ ଯେଉଁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ କିଭଳି ଭାବରେ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ରହିଛନ୍ତି ଏବଂ ସେମାନଙ୍କର ଲୋକଙ୍କର ଜୀବନ ଜୀବିକା ବା ଏଇ ଯେଉଁ ବ୍ୟବସ୍ଥା ସେମାନଙ୍କ ସମ୍ମୁଖରେ, ସେମାନଙ୍କର ମୌଜ ମସ୍ତି ସମ୍ମୁଖରେ କିଛି ନୁହଁ ଏବଂ ଏକଦମ ତୁଚ୍ଛ, ସେଇଟା ହିଁ ଏଇ ଘଟଣା ପ୍ରମାଣିତ କରୁଛି। ତେଣୁକରି ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁ ଅଗ୍ନିଶମ ବିଭାଗ ସମ୍ପୃକ୍ତ ଅଛି, ଏମାନେ ଭୟଙ୍କର ଭାବରେ ଅପରାଧୀ। ସେମାନେ ଯେ କେବଳ ନିନ୍ଦନୀୟ ଘଟଣା କରିଛନ୍ତି ସେ କଥା ନୁହଁ, ଏମାନେ ଜଘନ୍ୟ ଅପରାଧ କରିଛନ୍ତି ଆଜି।
ଏମାନେ ଅପରାଧୀ, ଏଭଳି ଭାବରେ ପାଣିକୁ ନଷ୍ଟ କରିବା
ତେଣୁ ଏଇଭଳି ଅପରାଧୀମାନଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ବିଧି ତିଆରି ହେବା ଦରକାର ବା ଏଇଭଳି ଅପରାଧୀଙ୍କ ବର୍ତ୍ତମାନ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର।
କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏକଦମ ଗୁରୁତ୍ୱପୂର୍ଣ୍ଣ କଥା। ଆମ ରହିଛନ୍ତି ଜଣେ ଅଭିନେତ୍ରୀ ଦେବଯାନୀ ଅଛନ୍ତି। ଦେବଯାନୀ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଏ ରେନ୍ ଡ୍ୟାନ୍ସକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଯେ କଣ ଯୁବପିଢି ଯୋଉ କଥା ଆସୁଛି କି ଏକଦମ ଜଷ୍ଟ ରେଷ୍ଟଲେସ୍ ଏକ, ଦ୍ୱିତୀୟରେ ଆସୁଛି ଯୁବପିଢି ପାଖରେ ଯୋଉ ସୋସିଆଲ ରେସ୍ପନ୍ସିବିଲିଟି ରହିବା କଥା ଏକ, ଆଖପାଖରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ବୁଝିବା ପାଇଁ ଯୋଉ ମାନସିକତା ରହିବା କଥା, ଯାହା ଦେଖାଯାଉଛି ଯେ ଯୁବପିଢି ଆସ୍ତେ ଆସ୍ତେ ସେୟା ହରେଇ ଦଉଛି। ଏଇଥିପାଇଁ କଥା ପ୍ରଶ୍ନ ଉଠୁଛି, ଏତେ କେତେ ରାଜି ବା ଅରାଜି ଆପଣଙ୍କୁ ସେଇ କଥା ପଚାରୁଛି। ଆପଣ ଦେଖୁଥିଲେ ରେନ୍ ଡ୍ୟାନ୍ସ ଭୁବନେଶ୍ୱର ଦୃଶ୍ୟକୁ, କଥା ଉଠୁଛି ଯେତେବେଳେ ମୌଜ ମସ୍ତି ପାଇଁ କଣ ଯୁବପିଢ଼ି ସବୁକିଛି ଭୁଲି ଯାଉଛି ଯେ ଏଇଭଳି ଅନ୍ୟ ଲୋକ କେତେ କଷ୍ଟ ରହିଛନ୍ତି, ଛୋଟ ପିଲାଟେ ପାଣି ପାଉନି, ଅନେକ ଅଞ୍ଚଳ ଲୋକ କଷ୍ଟରେ ରହୁଛନ୍ତି। ଏଭଳି ଚିନ୍ତାଧାରା କ'ଣ ଆସୁନାହିଁ କି? କଥା ଉଠୁଛି କ'ଣ ଯୁବପିଢ଼ି ଏତେ ରେଷ୍ଟଲେସ୍ ହେଉଛି ବା ମୌଜ ମସ୍ତି ପାଇଁ ଏତେ ଇମ୍ପାସେଣ୍ଟ ହେଇଯାଉଛି, ଧୈର୍ଯ୍ୟହରା ହେଇଯାଉଛି ଯେ ଆମେ ମୌଜ କରିବୁ, ମସ୍ତି କରିବୁ, ଆଖପାଖ ଲୋକ ଭାସୁଛନ୍ତି। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଥିଲେ ଭୁବନେଶ୍ୱର କ୍ଲବରେ, ଏହାକୁ ଦେଖି ଆପଣଙ୍କର କ'ଣ ପ୍ରତିକ୍ରିୟା? ଠିକଠାକ ଅଛି, ନାଚ ଗୀତ ହବା କଥା ନା ନାହିଁ?
ମୁଁ କହିବି ଫାର୍ଷ୍ଟ ତ ସମସ୍ତେ ଛୋଟ ପିଲାଠୁ ବଡ଼ ସମସ୍ତେ ପୃଥିବୀରେ ସମସ୍ତେ ଲୋକ ଜାଣିଛନ୍ତି ଜଳ ହିଁ ଆମ ଜୀବନ। ମାନେ ଲୋକମାନଙ୍କ ସ୍ୱାଧୀନତା ତ ଆମେ ତାଙ୍କଠୁ ଛଡ଼େଇ ପାରିବୁ ନାହିଁ, କିନ୍ତୁ ମୁଁ କହିବି ଯେଉଁ ଜାଗାରେ ଜଳ ନିଡ୍ ହେଉଛି, ଯେଉଁଠି ଜଳ ଦରକାର, ଯେଉଁଠି ଲୋକମାନେ ପାଣି ପାଇଁ ମରିଯାଉଛନ୍ତି, ମାଟି ଖୋଳି ସେ ଅସନା ପାଣିକୁ ପିଉଛନ୍ତି, ଅସନା ପାଣିରେ ଗାଧଉଛନ୍ତି, ରୋଗରେ ପୀଡ଼ିତ ହେଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଯେଉଁମାନେ ଅଧିକାଂଶ ତରଫ ମାନେ ସମସ୍ତେ ଏତେ କଷ୍ଟରେ ପୁଣି ଏଇ ଗରମ ଦିନରେ ଯେଉଁମାନେ ଭୋଗ କରୁଛନ୍ତି, ଆଟଲିଷ୍ଟ ସେଇ ଜାଗାରେ ଜଳଟା ଯୋଗେଇ ଦିଆଯାଉ। ତାପରେ ରେଷ୍ଟ ଯେଉଁ ପାଣିଟା ରହୁଛି ସେଇଥିରେ ତମେ ନିଜର କ'ଣ ୟୁଜ୍ ମାନେ କ'ଣ କଲେ ସେଇଟା that is not matter. କିନ୍ତୁ ମୁଁ କହିବି ଯେଉଁ ଜାଗାରେ ଜଳ ଦରକାର ହେଉଛି ସେଇଠି ଆଗ ଭଲସେ ତାଙ୍କୁ ଆଗ ଦେଖାଯାଉ, ଆଗ ତାଙ୍କୁ ଜଳ ଯୋଗେଇ ଦିଆଯାଉ। ତାପରେ ଯାହା ରହୁଛି କିଏ କାହାର ଲାଇଫରେ କ'ଣ କଲା ଆମେ ତ ସେଇଟା ଇଣ୍ଟରଫିୟର କରିପାରିବୁନି। ସମସ୍ତଙ୍କ ଗୋଟେ ଗୋଟେ ସ୍ୱାଧୀନତା ରହୁଛି, ଫ୍ରିଡ଼ମ୍ ଦିଆଯାଉଛି, ସମସ୍ତେ ତାଙ୍କ ଲାଇଫରେ କ'ଣ କରୁଛନ୍ତି, ଆଜି କିଏ ଭଲ କରୁଛି କାଲି କିଏ ମନ୍ଦ କରୁଛି। ଏମିତି ଆପଣ ଦେଖିବେ ବାହାଘରରେ ହଉ କି କୌଣସି ଯେକୌଣସି ଜାଗାରେ ହଉ, ପାଣି ଏମିତି ଟ୍ୟାପ୍ ଖୋଲା ଚାଲିଥିବ, କିଏ ବାଥରୁମରେ ପାଣି ଟ୍ୟାପ୍ ଖୋଲି ଦେଇ ଚାଲିଥିବେ, କିଏ କେତେ ରେସ୍ପନ୍ସିବଲ୍ ହେଉଛନ୍ତି ସେଇଟା ଆମେ ସମସ୍ତଙ୍କୁ କହିପାରିବୁ ନାହିଁ। କିନ୍ତୁ ପାଣି ଯୋଉଠି ଦରକାର ସମସ୍ତଙ୍କୁ ସେଇ ଜାଗାରେ ଆଗ ପହଞ୍ଚେଇ ଦିଆଯାଉ, ସମସ୍ତଙ୍କର ସେଇ ଜାଗାରେ ଏବଂ ସେଇ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନେ ଯୋଉ ରୋଗରେ ପୀଡ଼ିତ ହେଉଛନ୍ତି, ଆଟଲିଷ୍ଟ ସବୁ ମଣିଷଙ୍କ ଭିତରେ ଏତିକି ରହିବା ଦରକାର।
କିନ୍ତୁ ଏ ରେନ୍ ଡାନ୍ସ
ଆମେ ଯଦି ପବ୍ଲିକ ହିଁ ଯଦି ସେଇ ଜିନିଷଟାକୁ ବୁଝିପାରିବୁ ତାହେଲେ ପୃଥିବୀରେ କୌଣସି ଜାଗାରେ ପ୍ରୋବ୍ଲେମ ହବନି, ସମସ୍ୟାର ହଁ ହେଇଯିବ।
ତାହେଲେ ସମସ୍ୟାର ବହୁତ ବହୁତ ସମାଧାନ ହେଇଯିବ। ଦେବଯାନୀ, ମୁଁ ଆସିବି ଆପଣଙ୍କ ପାଖକୁ ଆସିବି, ଆମ ସହିତ ଆଉ ଥରେ ମୁଁ ଆସିବାକୁ ଚାହୁଁଛି ରାସବିହାରୀ ମହାନ୍ତିଙ୍କ ପାଖକୁ। ରାସବିହାରୀ ବାବୁ, ଆପଣଙ୍କ ସହିତ ଯୋଗାଯୋଗ ହେଇପାରୁନି, ଭାବୁଛି ଏବେ ଆପଣ ମୋର କଥା ଶୁଣିପାରୁଛନ୍ତି। ରାସବିହାରୀ ବାବୁ, ଅଗ୍ନିଶମ ବିଭାଗକୁ ଗଣାଯାଉଛି ଅତ୍ୟନ୍ତ ଜରୁରୀକାଳୀନ ସେବା ଦେଉଥିବା ବିଭାଗ ବିଷୟରେ। ଆପଣ ଅନେକ ଦିନ ଧରି ଏ ବିଭାଗରେ କାର୍ଯ୍ୟ କରିଛନ୍ତି। ଶନିବାର ଦିନ ଭୁବନେଶ୍ୱର କ୍ଲବକୁ ହଜାର ହଜାର ଲିଟର ପାଣି ଦେବା ମୌଜ ମସ୍ତି ପାଇଁ, ଏହାକୁ କେତେ ଯଥାର୍ଥ ବୋଲି ଭାବୁଛନ୍ତି? ଏବଂ ଯେଉଁ ବିଭାଗର ନିୟମଟାକୁ ଦର୍ଶାଇଲେ ଆପଣଙ୍କର ଏ ବିଭାଗର ଜଣେ ଅଧିକାରୀ ଯେ ଯେହେତୁ ସେମାନେ ଡିଜେଲରେ ପଇସା ଦେଇଛନ୍ତି ତେଣୁ ଆମେ ପାଣି ଦେଇଛୁ। ଆପଣ ନିଜେ ଅନେକ ଏଭଳି ନିଆଁ ଯେତେବେଳେ ଲାଗିଥିବ, ଅନେକ ଅପରେସନକୁ ଯାଇଥିବେ, ଯେତେବେଳେ ହୃଦୟଙ୍ଗମ କରିଥିବେ ଗୋଟିଏ ବୁନ୍ଦା ପାଣିର ମହତ୍ଵ କେତେ। ଏଠି କିନ୍ତୁ ହଜାର ହଜାର ଲିଟର ପାଣି ଖାଲି ଭାସି ଯାଇଛି ମୌଜ ମସ୍ତିରେ। କେତେ ଠିକଠାକ ଭାବୁଛନ୍ତି? ପରିବର୍ତ୍ତନ ଆବଶ୍ୟକତା ଅଛି ନା ବିଭାଗର ନିୟମକୁ ନେଇ?
ଦେଖନ୍ତୁ, ମୁଁ ପ୍ରଥମରୁ କହିବାକୁ ଚାହେଁ ଯେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଗୋଟେ ସେବା ସଂସ୍ଥା। ଇଏ ଏହାର ଫାଷ୍ଟ ପ୍ରାୟୋରିଟି ଲକ୍ଷ୍ୟ ହେଉଛି we serve to save. ଆମେ ଧନ ଜୀବନ ରକ୍ଷା କରିବା ପାଇଁ ଅଛୁ। ଆମର ଯେ ଗତ କିଛି ବର୍ଷ ତଳେ ଆପଣମାନେ ମନେ ରଖିଥିବେ ଡ୍ରଟ୍ ହେଇଥିଲା, ସେତେବେଳେ ଓଡ଼ିଶା ସରକାର ତରଫରୁ ଗୋଟେ ଅର୍ଡ଼ର ହେଇଥିଲା ଯେ ଏକ୍ସେପ୍ଟ ଫାୟାର ସର୍ଭିସ, ମାନେ ଅଗ୍ନି ନିଆଁ ଲିଭେଇବା ଛଡ଼ା ଅନ୍ୟ କାର୍ଯ୍ୟରେ ମଧ୍ୟ ଯଦି ଦରକାର ହୁଏ ବ୍ୟବହାର କରାଯାଇପାରିବ, ଯଦି ଅଗ୍ନିଶମ ବ୍ୟବସ୍ଥା ମାନେ ସେତେବେଳେ ନିଆଁ ଲାଗିବାର କିଛି ଅଗ୍ନିକାଣ୍ଡ ହେବାର ସୂଚନା ନଥାଏ। ସେତେବେଳୁ ସେଇ ଅବସ୍ଥାରେ ଆପଣଙ୍କର ବ୍ୟବସ୍ଥା ହେଇଛି ଯେ 3000 ଟଙ୍କା ଦେଲେ ଗୋଟେ ଗାଡ଼ି, ଫାୟାର ବ୍ରିଗେଡର ଗାଡ଼ି, ଯୋଉଟାକି କାମରେ ସେତେବେଳେ କୌଣସି ଇମର୍ଜେନ୍ସି ୱାର୍କ ନଥିବ, ଅଫ୍ ଟାଇମ୍ ଥିବ ଏବଂ ସେଟା ସେ ଗାଡ଼ିଟା ସ୍ପେୟାର ଭେହିକଲ ହେଇଥିବ, ସେଇଟାକୁ ୟୁଟିଲାଇଜ କରାଯାଏ। That two ଆପଣ ଯୋଉ ପାଣିର ବ୍ୟବହାର କହୁଛନ୍ତି, ଆମର ଯୋଉ ପାଣି ଟାଙ୍କିରେ ରହେ ସେଇଟା ଦିନ ଦିନ ଧରି ମାସ ମାସ ଧରି ପାଣି ରହେ, ଯୋଉଟାକି ଯେ ଯଦି ବୁନ୍ଦା ପିଇବ ତାକୁ ହଇଜା କି ଡିସେଣ୍ଟ୍ରି କି କୌଣସି ପ୍ରକାର ଅସୁବିଧା ନିଶ୍ଚିତ ଭାବରେ ହେବ। କାରଣ ଆମର ସବୁବେଳେ ଯୋଉ ଅଗ୍ନିକାଣ୍ଡ ଘଟେ, ଗାଡ଼ି ଯାଏ ଲିଭେଇ ଦିଏ, ଫେର ପାଣି ଆସେ, ତା ଦେହରେ ଟାଙ୍କିଟା ପୁରା ଖାଲି ହୁଏନି।